ପବିତ୍ର ଶ୍ରାବଣ ମାସର ଶେଷ ସୋମବାର ଉପଲକ୍ଷେ ଲକ୍ଷ ଲକ୍ଷ ଶିବଭକ୍ତ ରାଜଗାଙ୍ଗପୁର ସହର ଆଖପାଖ ଅଞ୍ଚଳ ତଥା ବିଭିନ୍ନ ରାଜ୍ୟରୁ ଆସି ପବିତ୍ର ଐତିହାସିକ ବେଦବ୍ୟାସ ତ୍ରିବେଣୀ ସଙ୍ଗମରୁ ଗଙ୍ଗାଜଳ ଆଣି ଘୋଗରଧାମ ଶୈବପୀଠଠାରେ ଜଳାଭିଷେକ, ପୂଜା ଅର୍ଚ୍ଚନା କରି ଭକ୍ତ ନିଜ ନିଜର ମନସ୍କାମନା ଓ ଆଶୀର୍ବାଦ ପାଇଁ ଘୋଗର ବାବାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଆଜି ଘୋଗରଧାମଠାରେ ଭକ୍ତଙ୍କ ସମାବେଶରେ ଗେରୁଆମୟ ହୋଇ ବୋଲବମ୍ ଧ୍ୱନିରେ କମ୍ପି ଉଠିଥିଲା। ରାଜଗାଙ୍ଗପୁର ଟ୍ରକ୍ ମାଲିକ ସଂଘର ସଭାପତି ଜଗନ୍ନାଥ ଯାଦବଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ସ୍ଥାନରୁ ଆସୁଥିବା ବୋଲବମ୍ ଭକ୍ତ କାଉଡ଼ିଆଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଇ ଶହ ଶହ ଶ୍ରଦ୍ଧାଳୁଙ୍କୁ ପ୍ରସାଦ ସେବନ କରାଇଥିଲେ। ଘୋଗରଧାମ ଟ୍ରଷ୍ଟି ସଦସ୍ୟ, ରାଜଗାଙ୍ଗପୁର ଯୁବ ସଂଘ, ବଜରଙ୍ଗ ଦଳ, ସାଇ ସେବା ସମିତି, ମର୍ଣ୍ଣିଂ କ୍ଲବ ଏବଂ ରାଜଗାଙ୍ଗପୁର ପୋଲିସ ପ୍ରଶାସନଙ୍କ ଉପସ୍ଥିତିରେ ଭକ୍ତଙ୍କ ପାଇଁ ସୁବ୍ୟବସ୍ଥା, ଶାନ୍ତି ଶୃଙ୍ଖଳା ସହ ପୂଜା ଅର୍ଚ୍ଚନା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ଗ୍ରହଣ କରାଯାଇଥିଲା। କୌଣସି ପ୍ରକାର ସହାୟତା ପାଇଁ ଅସ୍ଥାୟୀ ପୋଲିସ ପୋଷ୍ଟ, ଚିକିତ୍ସା ଶିବିର, ଅଗ୍ନିଶମ, ଜଳସେଚନ, ବିଦ୍ୟୁତ ବିଭାଗ କର୍ମଚାରୀ, ଅଧିକାରୀ ସଜାଗ ଥିବା ପରିଲକ୍ଷିତ ହୋଇଥିଲା। ରାଜଗାଙ୍ଗପୁର ଟ୍ରକ୍ ମାଲିକ ସଂଘ ପକ୍ଷରୁ ଘୋଗରଧାମଠାରେ ଏଥର ପ୍ରଥମ ପ୍ରସାଦ ସେବନ ଭକ୍ତଙ୍କ ପାଇଁ ଆୟୋଜନ କରିଥିବାରୁ ଘୋଗର ବାବାଙ୍କ ନିକଟରେ ସମସ୍ତ ଟ୍ରକ୍ ମାଲିକଙ୍କ ବ୍ୟବସାୟ ଓ ପରିବାର ଲୋକଙ୍କ ଉନ୍ନତି ଭବିଷ୍ୟତ ପାଇଁ ପ୍ରାର୍ଥନା କରିଥିଲେ। ଏହି ଅବସରରେ ସମ୍ପାଦକ ରାକେଶ ନନ୍ଦା, ଏମ୍ଡି ଆଲୋ, କୁଲଦୀପ ସିଂ, ହରଦୀପ ସିଂ, ରଣବୀର ସିଂ ପ୍ରମୁଖ ଯୋଗଦାନ କରି ଭକ୍ତଙ୍କ ସେବା କରିଥିବାରୁ ନିଜକୁ ଧନ୍ୟ ମଣିଥିଲେ। ଭକ୍ତଗଣ ପୂଜା ଅର୍ଚ୍ଚନା ପରେ ଘୋଗରଧାମ ପରିସରରେ ଲାଗିଥିବା ମେଳାର ଆନନ୍ଦ ଉଠାଇଥିଲେ। ବିଭିନ୍ନ ସ୍ୱେଚ୍ଛାସେବୀ ସାମାଜିକ ସଂଗଠନ ପକ୍ଷରୁ ଘୋଗରଧାମ ପରିସରକୁ ନିର୍ମଳ ସଫାସୁତୁରା କରୁଥିବା ଦେଖାଦେଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
से काउंटर के पास आ जाइए।
पाठक जी,